ଆଜ୍ଞା, ଆପଣ ଯୋଉ କଥା କହୁଥିଲେ, ପୂର୍ବରୁ ମଧ୍ୟ କହୁଥିଲେ ଯେ ଘଟଣାରେ ଲାଇ ଡିଟେକ୍ସନ ହଉ ଏବଂ ଲାଇ ଡିଟେକ୍ସନ ମଧ୍ୟ ଓମ୍ର ହେଇଛି, ସତ ମିଛ ଧରା ପଡୁ ଏବଂ ଯାହା ରହିଛି, ଯୋଉ ଅନ୍ଧକାରରେ ଯୋଉ ଘଟଣାକ୍ରମ ରହିଛି ତାହା ପଦାକୁ ଆସୁ। ଆପଣ ଭାବୁଛନ୍ତି କି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯୋଉ ଦିଗରେ ତଦନ୍ତ କରୁଛି ତାହା ସଠିକ ରହିଛି ଏବଂ ଆପଣ ଯୋଉ ନ୍ୟାୟ ପାଇବା ଆଶା ତାହା ସଫଳ ହେବାକୁ ଯାଉଛି?
କ୍ରାଇମବ୍ରାଞ୍ଚ ତ ଆଦୌ ବି ଯେଉଁ ପ୍ରକାର ତଦନ୍ତ ପ୍ରକ୍ରିୟା ଆଜକୁ 2 ମାସ ହେଲାଣି ଜାରି ରଖିଛି, ସେ ତଦନ୍ତ ପ୍ରକ୍ରିୟାରେ ଆମେ ପରିବାର ତରଫରୁ କେହି ବି ସନ୍ତୁଷ୍ଟ ନୁହଁ। କାହିଁକି ନା ବାଲିଅନ୍ତା ପୋଲିସ ବା ସେଇ ଯେଉଁ କମିଶନରେଟ୍ ପୋଲିସ ପ୍ରଥମେ 11 ଜଣ ଅପରାଧୀଙ୍କୁ ଆରେଷ୍ଟ କରିଥିଲା। ବର୍ତ୍ତମାନ 9 ଜଣ ଅପରାଧୀଙ୍କୁ ଆରେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ପୁରା 2 ମାସ ଲାଗିଗଲାଣି। ଆହୁରି ବି କେତେ ଅପରାଧୀ ଏମିତି ଖୋଲାରେ ମେଲାରେ ବୁଲୁଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚର କୌଣସି ସେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଯୋଉ ଦୁଇ ଜଣ ଝିଅକୁ ନେଇ ଆଜି ଏତେ ବଡ଼ ହତ୍ୟା ଘଟଣା ଆମ ପରିବାରଙ୍କ ପାଇଁ ଘଟିଯାଇଛି ବା ଆମେ ସବୁଦିନ ପାଇଁ ଆମ ପୁଅକୁ ହରେଇଛୁ ବି, ଏଇଟା ଓଡ଼ିଶା ଇତିହାସରେ ପ୍ରଥମ। ସେଇ ଦୁଇ ଜଣ ଝିଅଙ୍କୁ ଏ ପର୍ଯ୍ୟନ୍ତ କାହିଁକି ପଲିଗ୍ରାଫ ଟେଷ୍ଟ କରାଯାଉନାହିଁ? ତାଙ୍କର ବୟାନ ପ୍ରଥମ ଥିଲା, ଗଣମାଧ୍ୟମ ଜରିଆରେ ଯାହା ବୟାନ ସେଇ ଦୁଇ ଜଣ ଝିଅ ରଖିଥିଲେ, ଯେତେବେଳେ ଏନ୍ଏଚ୍ଆର୍ସି ଟିମ୍ ଆସିଥିଲା ସେତେବେଳେ ସେ ଦୁଇ ଜଣ ଝିଅ ତାଙ୍କର ବୟାନ ବଦଳେଇଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ସେ ଦୁଇ ଜଣ ଝିଅ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି ଏବଂ ମୋ ଭଣଜା ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆଣିଛନ୍ତି ତାକୁ କଳଙ୍କିତ ସଜେଇ ଦେଇଛନ୍ତି। ନିଶ୍ଚିତ ରୂପେ ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଏ ପର୍ଯ୍ୟନ୍ତ ହେଲାଣି ଏଇ ଯେଉଁ ମୃତ୍ୟୁ ଘଟଣା ର କାରଣ ବି ସେଇ ଦୁଇ ଜଣ ଝିଅଙ୍କୁ ନେଇ ଅସ୍ପଷ୍ଟ ଅଛି। ଏ ପର୍ଯ୍ୟନ୍ତ ହେଲାଣି କେବଳ ଆମ ନୁହେଁ, ପୁରା ଓଡ଼ିଶାବାସୀ ବି ଅନେଇକି ବସିଛନ୍ତି ଏ ଘଟଣାର ପ୍ରକୃତ ରହସ୍ୟ କ'ଣ। ଏ ପର୍ଯ୍ୟନ୍ତ ହେଲାଣି ସମସ୍ତେ ସନ୍ଦେହ ଭିତରେ ରହିଛନ୍ତି। ସେଇ ଦୁଇ ଜଣ ଝିଅଙ୍କୁ ଯଦି ପଲିଗ୍ରାଫ ଟେଷ୍ଟ କରାଯାଏ, ନିଶ୍ଚିନ୍ତ ଆମର ଆଶା ରହିବ ଯେ ପ୍ରକୃତ ଘଟଣା, ସେଇ ଦିନର ଘଟଣା କ'ଣ, କ'ଣ ପାଇଁ ମୋ ଭଣଜାକୁ ଦିବାଲୋକରେ ଏତେ ଲୋକ ରୁଣ୍ଡ ହୋଇକି ପିଟି ପିଟି ପ୍ରାୟ 3 ଘଣ୍ଟା କାଳ ପିଟିକି ମାରି ଦେଇଛନ୍ତି। ନିଶ୍ଚିନ୍ତ ଆମର ଦାବି ରହିବ ଆମର କ୍ରାଇମବ୍ରାଞ୍ଚ ଡିଜି ସାର୍ଙ୍କୁ ଯେ ସେ ଦୁଇ ଜଣ ଝିଅଙ୍କୁ ନିହାତି ତାଙ୍କର ପଲିଗ୍ରାଫ ଟେଷ୍ଟ 2 ମାସ ନୁହଁ, ପ୍ରାୟ ଘଟଣାର 15-20 ଦିନ ଭିତରେ କରିବା କଥା, କିନ୍ତୁ 2 ମାସ ଗଡ଼ିଗଲାଣି। କ'ଣ ପାଇଁ, କାହାର ଚାପରେ ଡିଜି ସାର୍ ସେଇ ଦୁଇ ଜଣ ଝିଅଙ୍କୁ ଏପର୍ଯ୍ୟନ୍ତ ହେଲାଣି ପଲିଗ୍ରାଫ ଟେଷ୍ଟ କରାଉନାହାନ୍ତି? ଏଇଟା ଆମର ଅନୁରୋଧ ରହିବ ଡିଜି ସାର୍ଙ୍କୁ ଯେ ସେ ଦୁଇ ଜଣ ଝିଅଙ୍କୁ ଆଣି ଯଥାଶୀଘ୍ର ତାଙ୍କର ପଲିଗ୍ରାଫ ଟେଷ୍ଟ କରାନ୍ତୁ। ନିଶ୍ଚିନ୍ତ ଏ ଘଟଣାର କିଛି ସତ୍ୟାସତ୍ୟ ପର୍ଦ୍ଦାଫାଶ ହେବ ବା ସାରା ଓଡ଼ିଶାବାସୀ ଜାଣିବେ।